ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ ଦେଖେଇବୁ ଯାହା ପୂର୍ବରୁ ଆପଣ କେବେ ଦେଖିନଥିବେ କି ଶୁଣିନଥିବେ। ଏ ଗୋଟିଏ ରାତିର କାହାଣୀ ଆପଣଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରିବ ଯେ ଆମ ଯବାନମାନେ ଅପହଞ୍ଚ ଇଲାକାରେ କେବଳ ଲୋକଙ୍କୁ ସୁରକ୍ଷା ଦିଅନ୍ତି ତା ନୁହେଁ, ମରଣ ମୁହଁରୁ ଜନନୀ ଏବଂ ଆସନ୍ନ ସନ୍ତାନକୁ ବି ଛଡ଼ାଇ ଆଣନ୍ତି ଆଉ ଦିଅନ୍ତି ପୁନର୍ଜନ୍ମ। ମିଶନ ମାଲକାନଗିରି କଭରେଜ ବେଳେ ସେମିତି ଏକ କାହାଣୀର ଜୀବନ୍ତ ଅନୁଭୂତି ସାଉଁଟିଥିଲୁ ଆମେ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଜୀବନ ଯୁଦ୍ଧର ଗୋଟିଏ ରାତି, ବୀରତ୍ୱ ଏବଂ ସାହସିକତାର ରାତି, ଜନନୀ, ଯବାନ ଓ ଜୀବନର ଧାଁଧୌଡ଼ର ରାତି। ଏଭଳି ଏକ ରାତି ଯାହାର ସାମ୍ନା କରିଛୁ ଆମେ, ଯେଉଁ ରାତି ଭିତରେ ଲୁଚିଥିଲା ଏକ ଅସହାୟ ଜୀବନର କଷଣ, ଆଉ ଯେଉଁ ରାତି ମୂକ ସାକ୍ଷୀ ଥିଲା ବୀରତ୍ୱ ଏବଂ ସାହସିକତାର। ସ୍ଥାନ ମାଲକାନଗିରି ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପ। ସମୟ ରାତି ପ୍ରାୟ 11:30। ବିଏସ୍ଏଫ୍ କ୍ୟାମ୍ପରେ ଲଗାତାର 3 ଦିନର ଷ୍ଟୋରି କଭରେଜ ପରେ ଆମେ ନେଉଥିଲୁ ବିଶ୍ରାମ। ହଠାତ୍ କ୍ୟାମ୍ପକୁ ଆସିଲା ଏକ ଫୋନ୍ କଲ୍। ଫୋନ୍ ଆସିଥିଲା ବଡ଼ପଡ଼ା ଗାଁରୁ। ଅସହ୍ୟ ଗର୍ଭବେଦନାରେ ଛଟପଟ ହେଉଥିବା ଜଣେ ମହିଳାଙ୍କ ସ୍ୱାମୀଙ୍କ ନିକଟରୁ। କୋହଭରା କଣ୍ଠରେ ବିଏସ୍ଏଫ୍ ଯବାନଙ୍କୁ ଅନୁରୋଧ କରିଥିଲେ ଏକ ଆମ୍ବୁଲାନ୍ସ ପାଇଁ। କିନ୍ତୁ ସେତେବେଳେ ବଡ଼ପଡ଼ା କ୍ୟାମ୍ପରେ ନଥିଲା ଆମ୍ବୁଲାନ୍ସ। ତୁରନ୍ତ ଯବାନମାନେ ନିକଟସ୍ଥ ଜାନବାଇ କ୍ୟାମ୍ପରୁ ଆଣିଥିଲେ ଆମ୍ବୁଲାନ୍ସ। ପ୍ରବଳ ବର୍ଷା, ଆମ୍ବୁଲାନ୍ସ ପହଞ୍ଚିଲା ବଡ଼ପଡ଼ା ଗାଁ ମୁଣ୍ଡରେ। ରାସ୍ତାଘାଟ ନଥିବାରୁ ମହିଳାଙ୍କୁ କର୍ଲରାମାଳ ଗାଁରୁ ଭାରରେ ବୋହି ଆଣିଥିଲେ ତାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟ। ଜୀବନ ମରଣର ଦୋଛକିରେ ଥିଲେ ଗର୍ଭବତୀ ମହିଳା ସୁରକରୀ ହନ୍ତାଳ। ବିଳମ୍ବ ନକରି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ସୁରକରୀଙ୍କୁ ଦିଆଯାଇଥିଲା ପ୍ରାଥମିକ ଚିକିତ୍ସା।
ସୀମା ସୁରକ୍ଷା ବଳ କେବଳ ଲୋକଙ୍କ ସୁରକ୍ଷା କଥା ଚିନ୍ତା କରୁଛି ତାହା ନୁହଁ, ଅପହଞ୍ଚ ଇଲାକା, ରାତି ଅଧିଆ ଏବଂ ତୁହାକୁ ତୁହା ବର୍ଷା ସାଙ୍ଗରେ ମଧ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଚିନ୍ତା କରୁଛି। ଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ।
ଆମ୍ବୁଲାନ୍ସ ଛୁଟିଲା ଜାନବାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଭିମୁଖେ। ସେତେବେଳେ ସମୟ ପ୍ରାୟ ରାତି 12ଟା। ଜଙ୍ଗଲିଆ ରାସ୍ତା, ପ୍ରବଳ ବର୍ଷା ଭିତରେ ଆମ୍ବୁଲାନ୍ସ ଛୁଟିଥିଲା ଜାନବାଇ। ଡାକ୍ତରଖାନାରେ ପହଞ୍ଚିବା ମାତ୍ରେ ମହିଳାଙ୍କୁ ନିଆଯାଇଥିଲା ଲେବର ରୁମ୍କୁ। ଠିକ୍ 10 ମିନିଟ୍ ପରେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ସୁରକରୀ। ସମ୍ପୂର୍ଣ୍ଣ ସୁସ୍ଥ ଏବଂ ନିରାପଦ ଥିଲେ ଉଭୟ ମା ଏବଂ ଛୁଆ।
वो लोग कुछ चारपाई या बम्बू का बांस में लेके उसको आए थे कुछ रास्ते तक। हम अपना टीम लेके वहाँ पे निकल गए। हमने स्ट्रेचर पे उसको रास्ते में से रखा और फिर एम्बुलेंस को कॉल कर दिया, एम्बुलेंस को बुलाया और एम्बुलेंस में बिठा के आगे ले आए हॉस्पिटल में।
ଗୋଟେ ଝଡ଼ ତୋଫାନ ବର୍ଷାକୁ ସେପଟେ ଯେଉଁ ରାସ୍ତା, ସେ ରାସ୍ତାରେ ଯେଉଁ ଆସିଲା ଏ ମା, ମୋତେ ବେଶୀ ଖୁସି ଲାଗିଲା। ତାର ଗୋଟେ ଝିଅ ଜନ୍ମ ହେଲା। ସେ ଯଦି ଏମାନେ ନ ପହଞ୍ଚି ପାରିଥାନ୍ତେ, ତାହେଲେ ସେ ମା ପିଲାର ଅବସ୍ଥା କ'ଣ ହୁଅନ୍ତା, କି ଜୀବିତ ରୁହନ୍ତେ କି ମୃତ୍ୟୁ ହୁଅନ୍ତା, ମୁଁ ସେଇଟା ଆକଳନ କରିପାରୁନାହିଁ।
ଶିଶୁକନ୍ୟାକୁ ଦେଖି ପରିବାର ଲୋକେ ଖୁସିରେ ଫାଟି ପଡ଼ିଥିଲେ। ଆଉ ଏ ହେଉଛି ଶିଶୁକନ୍ୟା ଜନ୍ମ ପରର ଦୃଶ୍ୟ। ଖୁସିରେ ଛୁଆଟିକୁ କୋଳେଇ ନେଇଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଶୀଲ କୁମାର।
ଗାଡ଼ି ଆଣିଲାକେ ଆମର ଆଗେ ଆତେ ଗାଡ଼ି ଘୋଡ଼ା ମିଶି ନାହିଁ ଆଣିବା ପାଇଁ ତ ଆମର ଆଜ୍ଞା ମାନେ କହିଲା ପାଇଁ ଆମେ ଆଜ୍ଞା ମାନେ କହିଲା ଆଣିଲା ଗାଡ଼ି ମାନେ ଆଣିଲା କି ଆଣିଲୁ ବୋହିକରି ଆଣିଲୁ ଆଜ୍ଞା। ବିଏସ୍ ବାଲା ମାନେ କୋଟି କୋଟି ଧନ୍ୟବାଦ।
ବିଏସ୍ ମାନେ ଆମକେ ବେଶୀ ବଲ ଦେଖେଇଲା ଯାଇ ଆସିକରି ନେଲାଇ, ରାତି ଦିବସ ଆନିକରି ଗାଡ଼ି ଆନିକରି ନେଲାଇ ଆମକେ। ବିଏସ୍ ମାନେ ନହେଲେ ଆମେ ଜୀବନ ବଞ୍ଚି ନା ପାରତୁ ଆମେ।
ମହିଳାଙ୍କ ଘର ଥିଲା ଆନ୍ଧ୍ର ଓଡ଼ିଶା ସୀମାରେ। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିପଦର ସୀମାକୁ ଡେଇଁ ଆସିଥିଲେ ସୁରକରୀ। ସେଥିପାଇଁ ତାଙ୍କ ଗର୍ଭରୁ ଜନ୍ମ ନେଇଥିବା କନ୍ୟା ସନ୍ତାନର ନାଁ ରଖାଗଲା ସୀମା। ଝିଅକୁ କୋଳେଇ ଧରିବା ବେଳେ ଏ ନାମକରଣ କରିଥିଲେ ଖୋଦ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଶୀଲ କୁମାର। ଆଉ ଆମ କ୍ୟାମେରାରେ କଏଦ ହୋଇଥିଲା ଜନନୀ, ଯବାନ, ଜୀବନ ସଂଘର୍ଷ କାହାଣୀର ପ୍ରତିଟି ଦୃଶ୍ୟ। ଆଉ ଅଳ୍ପ ସମୟ ଡେରି ହୋଇଥିଲେ ମା ଏବଂ ଛୁଆର ଜୀବନ ଚାଲିଯିବାର ଆଶଙ୍କା ଥିଲା। କିନ୍ତୁ ସେଭଳି କିଛି ବି ଅଘଟଣ ହେଲାନି, କେବଳ ଆମ ସୀମା ସୁରକ୍ଷା ବଳ ଯବାନଙ୍କ ବୀରତା ଏବଂ ସାହସିକତା ପାଇଁ।
କେବଳ ଗୋଟିଏ ଘଟଣା ନୁହେଁ, ଲାଲଗଡ଼ରେ ଯେଉଁଠି ପାଦେ ପାଦେ ରହିଛି ଯବାନଙ୍କ ଜୀବନ ପ୍ରତି ବିପଦ, ସେଠି ଆମ ଯବାନମାନେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକଙ୍କୁ କେବଳ ସୁରକ୍ଷା ଦେଉଛନ୍ତି ତା ନୁହେଁ, ମରଣ ମୁହଁରୁ ଲୋକଙ୍କୁ ବଞ୍ଚାଉଛନ୍ତି। ଜାନବାଇରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।